ନିଆଳି ପରେ ପୁଣି କଟକ ନରସିଂହପୁରରେ ଅଜଣା ଜନ୍ତୁର ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ 6 ଛେଳି ମୃତ, ଜଙ୍ଗଲରେ 29 ଛେଳି ନିଖୋଜ, ଅଞ୍ଚଳରେ କୋକୁଆ ଭୟ। କଟକ ଜିଲ୍ଲା ନରସିଂହପୁର ପଶ୍ଚିମାଞ୍ଚଳ ବନ ବିଭାଗ ବାରସିଙ୍ଗା ଜଙ୍ଗଲ ଅଧୀନ ଉଲ୍ଲାସକୋଟ ପନିକି ଜଙ୍ଗଲ ପାହାଡ଼ରେ ଅଜଣା ଜନ୍ତୁ ଆକ୍ରମଣରେ 6ଟି ଛେଳିଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଜଙ୍ଗଲରେ 29 ଛେଳି ନିଖୋଜ ଅଛନ୍ତି। 90 ଦଶକର ନରସିଂହପୁରର ରାମଶିଆଳ ଭୟରେ ପୁନରାବୃତ୍ତି ଘଟିଥିବାର ଚର୍ଚ୍ଚା ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନା ପ୍ରକାଶ ଯେ ନରସିଂହପୁର ବ୍ଲକର ଅନ୍ତର୍ଗତ ଉଲ୍ଲାସକୋଟ ଗ୍ରାମର ଲିଙ୍ଗରାଜ ଅମାନ୍ତ, ତାଙ୍କ ପତ୍ନୀ କୁମି ଅମାନ୍ତ ଛେଳି ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ପ୍ରତିଦିନ ଭଳି ରବିବାର ଦିନ ସକାଳୁ ଗ୍ରାମକୁ ଲାଗିଥିବା ପନିକି ପାହାଡ଼କୁ କୁନି 41ଟି ଛେଳି ଚରାଇବାକୁ ନେଇଥିଲେ। ମଧ୍ୟାହ୍ନରେ ଘରକୁ ଖାଇବା ପାଇଁ ପୁଣି ଫେରିଥିଲେ। ମାତ୍ର ଫେରିବା ପରେ ଆଉ କୌଣସି ଛେଳିକୁ ପାଇନଥିଲେ। ସ୍ୱାମୀ ସ୍ତ୍ରୀ ରାତି ପର୍ଯ୍ୟନ୍ତ ବହୁ ଖୋଜାଖୋଜି କରୁଥିଲେ ମଧ୍ୟ ଛେଳିର କୌଣସି ସନ୍ଧାନ ପାଇନଥିଲେ। ଶେଷରେ ନିରାଶ ହୋଇ ଗାଁରେ କହିଥିଲେ। ସୋମବାର ଭୋରୁ ଗ୍ରାମର 50ରୁ ଅଧିକ ଯୁବକ ଗ୍ରାମବାସୀ ଜଙ୍ଗଲରେ ବହୁ ଖୋଜାଖୋଜି କରିବା ପରେ ମଧ୍ୟାହ୍ନରେ ଗୋଟିଏ ଜାଗାରେ କଟାମୁଣ୍ଡ ଓ ଗୋଟିଏ ଛେଳିକୁ ପାଇଥିଲେ। ସେହି ଅଞ୍ଚଳରେ 500 ପରିଧି ମଧ୍ୟରେ ଆଉ 6ଟି ଛେଳି ମଧ୍ୟ ପାଇଥିଲେ। ସେଥିମଧ୍ୟରୁ କାହାର ପେଟ ଅନ୍ତବୁଜୁଳା ବାହାରି ଯାଇଛି ତ ଆଉ କାହାକୁ ବେକକୁ ଗଭୀର ଆକ୍ରମଣ ହୋଇଛି। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଗୋଟିଏ ଛୋଟ ଛେଳି ଛୁଆକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଓ ଗ୍ରାମବାସୀ ମିଶି ସନ୍ଧ୍ୟା ପର୍ଯ୍ୟନ୍ତ ଜଙ୍ଗଲରେ ଖୋଜାଖୋଜି କରିଥିଲେ ମଧ୍ୟ ଆଉ ପତ୍ତା ମିଳିନଥିଲା। ମାତ୍ର କୌଣସି ଜନ୍ତୁ ଆକ୍ରମଣ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କେହି କେହି ରାମଶିଆଳ ଆକ୍ରମଣ କରିଥିବା କହୁଥିବା ଭଳି ଆଉ କେହି ହେଟାବାଘ କିମ୍ବା କେନ୍ଦୁଆ ଆକ୍ରମଣ କରିଥିବାର ଅନୁମାନ କରୁଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ କେହି ଆଉ ଗୃହପାଳିତ ପଶୁଙ୍କୁ ଜଙ୍ଗଲକୁ ଚରାଇ ନେବା ପାଇଁ ନେଉନାହାନ୍ତି ଓ ଜାତୀୟ ବାରହା ଓ ହାତୀ ଫସଲ ନଷ୍ଟ ପରେ ମଧ୍ୟ ଅଜଣା ଜନ୍ତୁ ଏଭଳି କାର୍ଯ୍ୟ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି, ଯାହାକୁ ନେଇ ଛେଳି ଚରାଇ ଜୀବିକା ନିର୍ବାହ କରୁଥିବା ଲିଙ୍ଗରାଜ ଓ କୁନି ଏଭଳି ଘଟଣାର ମର୍ମାହତ ହୋଇ ପଡ଼ିବା ସହ ବାରମ୍ବାର ଚେତାଶୂନ୍ୟ ହୋଇ ପଡ଼ୁଛନ୍ତି। ଗ୍ରାମବାସୀମାନେ ତାଙ୍କୁ ସାନ୍ତ୍ୱନା ଦେବା ସହ ବନ ବିଭାଗ ତୁରନ୍ତ କ୍ଷତିପୂରଣ ଦେବା ସହ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ପାଇଁ ଦାବି କରିଛନ୍ତି। ଏନେଇ ରେଞ୍ଜର ଅଶୋକ କୁମାର ବେହେରାଙ୍କୁ ପଚାରିବାରୁ ଅଭିଯୋଗ ପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, ଯଥାସମ୍ଭବ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ। ମାତ୍ର କୌଣସି ଜନ୍ତୁ ଆକ୍ରମଣ କରିଛି କି ସ୍ପଷ୍ଟ ହୋଇନି। ନରସିଂହପୁର ପ୍ରାଣୀ ଚିକିତ୍ସା ଅଧିକାରୀ ବିଜୟ କୁମାର ସେନାପତି ମୃତ ଛେଳିର ବ୍ୟବଚ୍ଛେଦ କରୁଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ଜଣାପଡ଼ିବ ବୋଲି କହିଛନ୍ତି। ହାତୀ ଓ ବାରହା ଅଜଣା ଜନ୍ତୁଙ୍କ ଆକ୍ରମଣ ଫସଲ ନଷ୍ଟ ହେଉଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି କ୍ଷତିପୂରଣ ଦିଆଯାଉନାହିଁ, ଯାହାଫଳରେ କି ଅସନ୍ତୋଷ ପ୍ରକାଶ ପାଇଛି। ଯଦି ତୁରନ୍ତ କ୍ଷତିପୂରଣ ଯୋଗାଇ ଦିଆନଯାଏ, ତାହେଲେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ନାୟକ ସୂଚନା ଦେଇଛନ୍ତି। ବଡ଼ମ୍ବାରୁ ତପନ କୁମାର ସେଠଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।